ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ପୁରାପୁରି ଭଲରେ ଥିବେ ଏବଂ ପରଫେକ୍ଟଲି ଫାଇନ୍ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ରଘୁନାଥ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ଧର୍ମ ରକ୍ଷା କରିବା ନିମନ୍ତେ କାହାକୁ ମାରିବେ ଏମାନେ? ଏତେ ସବୁ କାତି କୁରାଡ଼ି କାହାକୁ ମାରିବେ? ଧର୍ମ ରକ୍ଷା କରିବା ପାଇଁ କ'ଣ କାତି, କୁରାଡ଼ି, ଟେଙ୍ଗା, ଖଣ୍ଡା ଆବଶ୍ୟକ ପଡ଼େ କ'ଣ? ଯଦି ଧର୍ମ ରକ୍ଷା କରିବା ପାଇଁ ମୁଁ ଖଣ୍ଡା, କାତି, କୁରାଡ଼ି ଦରକାର ପଡ଼ୁଛି, ଆବଶ୍ୟକ ପଡ଼ୁଛି ଧର୍ମ ରକ୍ଷା କରିବା ନିମନ୍ତେ, ତାହେଲେ ଆମମାନଙ୍କ ଜୀବନରେ କାହିଁକି ମନ୍ଦିରକୁ ଯିବାକୁ ପଡ଼ୁଛି, ନଡ଼ିଆ ପଠାଇବାକୁ ପଡ଼ୁଛି, ଧୂପ ଜଳାଇବାକୁ ପଡ଼ୁଛି, ମୁଣ୍ଡିଆ ମାରିବାକୁ ପଡ଼ୁଛି, ପୂଜା ଆରାଧନା କରିବାକୁ ପଡ଼ୁଛି କ'ଣ ପାଇଁ? ଆପଣମାନେ କମେଣ୍ଟ ସେକ୍ସନରେ ଏଇ ଜବାବଟିକୁ ମୋତେ ଜଣାଇବେ ବୋଲି ମୁଁ ଆଶା କରୁଛି। ସମସ୍ତେ ଯେତେ ଜଣ ବି ଭିଡ଼ିଓ ଦେଖିବେ, ନିତାନ୍ତ ଭାବରେ କମେଣ୍ଟ କରିବା ଭୁଲିବେ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ନିତାନ୍ତ ଭାବରେ ଜ୍ଞାନୀ ଏବଂ ବୁଦ୍ଧିଜୀବୀ ହେଇଥିବେ। ଯଦି ଜ୍ଞାନୀ ଏବଂ ବୁଦ୍ଧିଜୀବୀ, ନିତାନ୍ତ ଭାବରେ କମେଣ୍ଟରେ ଧର୍ମ ରକ୍ଷା କରିବା ନିମନ୍ତେ କ'ଣ ଆବଶ୍ୟକ ପଡ଼େ ମୋତେ ଜଣାଇବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, କିନ୍ତୁ ମୋର ଜ୍ଞାନ ଅନୁସାରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କିନ୍ତୁ ତା ପୂର୍ବରୁ ଆଉ ଟିକେ ଭିଡ଼ିଓଟିକୁ ଦେଖିନେବା ଚାଲନ୍ତୁ। ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ଧର୍ମ ରକ୍ଷା କରିବା ନିମନ୍ତେ କାତି କୁରାଡ଼ି ସଜବାଜ ଚାଲୁଛି। ହେଲେ ଏଠି ମନ୍ଦିର କ'ଣ ପାଇଁ ଗଢ଼ାଯାଉଛି? ମନ୍ଦିର କାହିଁକି ତୋଳାଯାଉଛି? ମନ୍ଦିର କ'ଣ ପାଇଁ ନିର୍ମାଣ କରାଯାଉଛି? ମନ୍ଦିରକୁ ଲୋକମାନେ ଯାଉଛନ୍ତି କ'ଣ ପାଇଁ? ମନ୍ଦିରରେ ଯାଇକି ମୁଣ୍ଡିଆ ମାରୁଛନ୍ତି କ'ଣ ପାଇଁ? ଅନେକ ଦେବାଦେବୀକୁ ପୂଜା ଆରାଧନା କରୁଛନ୍ତି କ'ଣ ପାଇଁ? ଯଦି ତାଙ୍କର ଭଗବାନ ଉପରେ, ତାଙ୍କର ଦେବାଦେବୀ ଉପରେ ଏବଂ ସେମାନଙ୍କର ପୂଜା ଆରାଧନା ଉପରେ ସେମାନଙ୍କର ସନ୍ତୁଷ୍ଟ ନାହିଁ, ବିଶ୍ୱାସ ନାହିଁ, ତେଲେ କ'ଣ ପାଇଁ ମନ୍ଦିର ଗଢ଼ାଯାଉଛି? କ'ଣ ପାଇଁ ପୂଜା ଆରାଧନା କରାଯାଉଛି, ନଡ଼ିଆ ପଠାଯାଉଛି, ଭୋଗ ଦିଆଯାଉଛି କ'ଣ ପାଇଁ? ଯଦି ଏମାନଙ୍କର ଧର୍ମ, ଗୋଟେ ଧର୍ମକୁ ଯଦି କାତି, କୋରାଡ଼ି, କଣ୍ଡା ଦ୍ୱାରା ରକ୍ଷା କରାଯାଇପାରିବ, ତାହେଲେ ଆମେ ପୂଜା ଆରାଧନା କରୁଛୁ କ'ଣ ପାଇଁ? ପ୍ରିୟର ଖ୍ରୀଷ୍ଟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଧର୍ମ ରକ୍ଷା କରିବା ପାଇଁ କାତି, କଣ୍ଡା, କୁରାଡ଼ି ଆବଶ୍ୟକ ପଡ଼େ, ଖ୍ରୀଷ୍ଟିଆନମାନଙ୍କୁ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟିଆନମାନଙ୍କ ଧର୍ମରେ କ'ଣ କାତି, କଣ୍ଡା, କୁରାଡ଼ି ଆବଶ୍ୟକ ପଡ଼ୁଛି କି? ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁ ହିନ୍ଦୁ ଭାଇମାନେ ନିଜର ଧର୍ମ ରକ୍ଷା କରିବା ନିମନ୍ତେ କାତି, କୁରାଡ଼ି, ଠେଙ୍ଗା ସବୁ ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନଙ୍କ ଧର୍ମ ରକ୍ଷା ରଖିବା ପାଇଁ ବାହାରୁଛନ୍ତି, ତ ଖ୍ରୀଷ୍ଟିଆନ ମାନେ କେଉଁ ସାହାଯ୍ୟରେ, କାହା ସାହାଯ୍ୟରେ, କେଉଁ ଅସ୍ତ୍ରଶସ୍ତ୍ର ଦ୍ୱାରା ନିଜର ଧର୍ମକୁ ରକ୍ଷା କରିବେ ବା ନିଜର ଧର୍ମକୁ ରକ୍ଷା କରୁଛନ୍ତି, ତା ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ନମସ୍କାର।